ରାଜେଶ ଖାନ୍ନାଙ୍କୁ ଧୋକା ଦେଇଥିଲା ବିଜେପି। ଆଡଭାନୀଙ୍କ ସମସ୍ୟା ବଢ଼ାଇ ଦେଇଥିଲେ ରାଜେଶ ଖାନ୍ନା। ନିର୍ବାଚନରେ ହାତେଇଥିଲେ ଦିଲ୍ଲୀ ଲୋକସଭା ଆସନ। ବଲିଉଡର ପ୍ରଥମ ସୁପରଷ୍ଟାର ଥିଲେ ରାଜେଶ ଖାନ୍ନା। 60 ଓ 70 ଦଶକର ଏହି ସୁପରଷ୍ଟାରଙ୍କ ଲୋକପ୍ରିୟତା ପ୍ରାୟତଃ ଶେଷ କରିଦେଇଥିଲା ଭାରତୀୟ ଜନତା ପାର୍ଟିର ଉପପ୍ରତିଷ୍ଠାତା ଏଲ୍.କେ. ଆଡଭାନୀଙ୍କ ରାଜନୈତିକ କ୍ୟାରିୟରକୁ। 1991 ଲୋକସଭା ନିର୍ବାଚନ ବେଳର କଥା। ସେତେବେଳେ ଦିଲ୍ଲୀକୁ ଭାଜପାର ଗଡ଼ କୁହାଯାଉଥିଲା। ଆଡଭାନୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସୁପରଷ୍ଟାର ରାଜେଶ ଖାନ୍ନା। ନିର୍ବାଚନରେ ମାତ୍ର 1589 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଆଡଭାନୀ। ହେଲେ ପରାଜୟ ସ୍ୱୀକାର କରିବାକୁ ରାଜି ହେଲେ ନାହିଁ ରାଜେଶ ଖାନ୍ନା। ସେ ଅଭିଯୋଗ କରିଥିଲେ ଯେ ଭାଜପା ଭେଟେରାନ ଜିତିବା ପାଇଁ ଅସାଧୁ ଉପାୟ ଆପଣାଇଛନ୍ତି। ପରାଜୟ ଭୟରେ ଦିଲ୍ଲୀ ସିଟ୍ ଛାଡ଼ି ପଳାଇଥିଲେ ଆଡଭାନୀ। ଆଉ ଉପନିର୍ବାଚନରେ ଦିଲ୍ଲୀ ଲୋକସଭା ଆସନ ଜିତିଥିଲେ ରାଜେଶ। ସେବେଠୁ ଆଡଭାନୀ ଗାନ୍ଧୀନଗର ଆସନରେ ହିଁ ଲଢ଼ି ଆସୁଥିଲେ। 1991ରେ ପରାସ୍ତ ହୋଇଥିଲେ ଭାଜପାର ଭେଟେରାନ ନେତାଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାନ୍ତା। 80 ଦଶକରେ ବଲିଉଡକୁ ନିଜ ହାତମୁଠାରେ ରଖିଥିଲେ ରାଜେଶ ଖାନ୍ନା। ତାଙ୍କୁ ନେଇ ଦର୍ଶକ ମହଲରେ ଏତେ ପାଗଳପଣ ଖେଳିଯାଇଥିଲା ଯେ ତାଙ୍କ ମହିଳା ପ୍ରଶଂସକମାନେ ତାଙ୍କୁ ରକ୍ତରେ ଚିଠି ଲେଖୁଥିଲେ। ଦେଶର ଆଇକନିକ୍ ତାରକା ଭାବରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ରାଜେଶ ଖାନ୍ନା ଓରଫ କାକା ପ୍ରଥମ ସୁପରଷ୍ଟାର ଭାବରେ ଦୁନିଆକୁ ମନୋରଞ୍ଜନ କରିଥିଲେ। ରାଜେଶ ଖାନ୍ନା ବଲିଉଡକୁ ଲଗାତାର 17ଟି ବଡ଼ ବ୍ଲକବଷ୍ଟର ଫିଲ୍ମ ଦେଇଛନ୍ତି। ବିଶେଷ କରି ମହିଳାମାନଙ୍କ ମଧ୍ୟରେ ତାଙ୍କର ବହୁତ ବଡ଼ ପ୍ରଶଂସକ ଥିଲେ। ଦର୍ଶକ ଏବଂ ପ୍ରଶଂସକଙ୍କଠାରୁ ରାଜେଶ ଖାନ୍ନା ଯେଉଁ ପ୍ରେମ ପାଇଥିଲେ, ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ଏହା ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା କି ଆଜି ଯାଏଁ ସେମିତି କିଛି ହୋଇନି। ତାଙ୍କୁ ନେଇ ଦର୍ଶକ ମହଲରେ ଏମିତି ପାଗଳାମି ଥିଲା ଯେ ମହିଳା ପ୍ରଶଂସକମାନେ ତାଙ୍କୁ ରକ୍ତର ଚିଠି ଲେଖୁଥିଲେ। ତାଙ୍କର ଫଟୋକୁ ମଧ୍ୟ ବିବାହ କରିନେଉଥିଲେ। 1973 ମାର୍ଚ୍ଚରେ ସେ ଯେତେବେଳେ ଡିମ୍ପଲ କାପାଡ଼ିଆଙ୍କୁ ବିବାହ କରିଥିଲେ, ଲକ୍ଷ ଲକ୍ଷ ହୃଦୟ ଭାଙ୍ଗି ଦେଇଥିଲେ। ଚେତନ ଆନନ୍ଦଙ୍କ ଆଖିର ଖତରୁ ଡେବ୍ୟୁ କରିଥିବା ଏହି ଅଭିନେତା ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ। Bureau report, rising Odisha.